ରିଲିଜ୍ ହେବାକୁ ଯାଉଛି ଅନୁଭବ ଭାଇଜାନଙ୍କର ଗୋଟେ ନୂଆ ଫିଲ୍ମ, ଯାହାର ନାଁ ହେଉଛି କର୍ମ। ଏବଂ କର୍ମ ଫିଲ୍ମର ବହୁତ ସାରା ଗୀତ ରିଲିଜ୍ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ସିଙ୍ଗିଲ୍, ଯେଉଁଟାକି ହେଉଛି ଚିରିଂ ଚିରିଂ, ସେଇଟା ରିଲିଜ୍ ହେଇଯାଇଛି। ଆଉ ଆଜି ଭିଡ଼ିଓରେ ଆମେ କଥା ହେବା ଭିଡ଼ିଓଟି କ'ଣ କେମିତି ଲାଗିଲା, ମାନେ ସଙ୍ଗର ଲିରିକ୍ସ ଆଉ ତାର ଯାହା ବି ଭିଡ଼ିଓ ଥିଲା ସେଥିରେ, ମାନେ ଅଳ୍ପ ଇନକ୍ଲୁଡ଼ ଥିଲା, କାରଣ ଲିରିକାଲ ଭିଡ଼ିଓ ଥିଲା। ତ ତା ଭିତରୁ କ'ଣ କେମିତି କ'ଣ ଭଲ ଲାଗିଲା, ସବୁ ଡିଟେଲରେ କଥା ହେବା। ଆଉ ତା ଭିତରେ କ'ଣ ସବୁ ଅଛି, ଆମେ ସେଇଥିରୁ କ'ଣ ଜାଣିପାରିବା, ତା ବିଷୟରେ ବି କଥା ହେବା। ତେଣୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ। ଅନୁଭବ ଭାଇଜାନଙ୍କ ଫ୍ୟାନ୍ ଯଦି ହେଇଥିବେ, ତାହେଲେ ନିଶ୍ଚୟ ଆପଣମାନେ ଦଶହରାରେ ଫିଲ୍ମ ଦେଖିବାକୁ ଯିବେ। ଆଉ ଆପଣମାନଙ୍କ ଭିତରୁ କେଉଁମାନେ ଏ ଫିଲ୍ମ ଦେଖିବାକୁ ଯିବେ, ସେଇଟା ମୋତେ କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଜେଆର୍ ଭିଡ଼ିଓ, କାରଣ ସେଥିରେ ଦଶହରାରେ କର୍ମ ମୁଭିର ଭ୍ଲଗ୍ ଆସିବ ଆଉ ରିଭ୍ୟୁ ବି ଆସିବ। ତ ଏବେ କଥା ଚିରିଂ ଚିରିଂ ବିଷୟରେ। ଫାର୍ଷ୍ଟ ଜିନିଷ ଆପଣଙ୍କୁ କହିଦେବି, ଏ ସଙ୍ଗଟି କିଏ ବୋଲିଛନ୍ତି? ହ୍ୟୁମାନ ସାଗର। ହ୍ୟୁମାନ ସାଗର ଭାଇଜାନଙ୍କର ବହୁତ ସାରା ଗୀତ ବୋଲନ୍ତି ଆଉ ସବୁ ଗୀତ ଗୁଡ଼ା ବହୁତ ଭଲ ଲାଗେ। କିନ୍ତୁ ଏଇ ଗୀତରେ ବହୁତ ଲୋକଙ୍କର କମେଣ୍ଟ ଆସିଛି ଯେ ଏଇ ଗୀତଟା ଆମକୁ ଟିକେ ଭଲ ଲାଗିଲାନି, ମାନେ ମାସ୍ ଲୁକ୍ ଦେଲାନି, ମାସ୍ ଭାଇବ୍ ଦେଲାନି ଆମକୁ, ଯେମିତିକି ତାଙ୍କର ଆଗରୁ ସବୁ ଗୀତ ଗୁଡ଼ା ଦେଉଥିଲା, ଯେମିତିକି ହେଇଯାଉ ଆଳୁଙ୍ଗା ଟୋକା ହେଇଯାଉ, ଯେ ଦଶହରା ବଜାର ଷଣ୍ଢ, ଏଇ ଟାଇପ୍ର ଗୀତ ଯେଉଁ ହେଇଥିଲା, ତ ସେଇ ଟାଇପ୍ର ଭାଇବ୍ ତାଙ୍କୁ ଦେଲାନି। କିନ୍ତୁ ମୁଁ ଏତିକି କହିଦେବି, ଭାଇଜାନଙ୍କର ସଙ୍ଗଠୁ ଅଧିକ ଆପଣମାନେ ଡ୍ୟାନ୍ସରେ ଫୋକସ୍ କରନ୍ତୁ, କାରଣ ଡ୍ୟାନ୍ସଟା ହାଇ ଲେଭେଲ୍ ହେଇଛି ଏଇ ଫିଲ୍ମ। ଆଉ ୟା ପୂର୍ବରୁ ବହୁତ ଦିନ ହେଲାଣି ଭାଇଜାନ ଏଇ ଟାଇପ୍ର ଡ୍ୟାନ୍ସ କରିନଥିଲେ ଏବଂ ଏଇ ଗୀତରେ, ଏଇ ସଙ୍ଗରେ ଲୋକମାନେ ହଲ୍ ଭିତରେ ନିଶ୍ଚୟ ନାଚିବେ। ସେଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ 3 ଦିନର ୱାରେଣ୍ଟି ଦେଇ କହିପାରିବି। ତ ଭାଇଜାନଙ୍କର ଲୁକ୍ ଏଇଥିରେ କେମିତି ଥିଲା, ସେଇଟା କଥା ହେବା। ଭାଇଜାନଙ୍କର ଲୁକ୍ ହାଇ ଲେଭେଲ୍ ଅଛି। ଏଇ ଗୀତଟା ଗୋଟିଏ ସିକ୍ୱେନ୍ସରେ ହେଉଛି, ମାନେ ଆପଣ ଜାଣିପାରୁଥିବେ ଏଇଟା ଗୋଟେ ବାର୍ରେ ହେଉଛି ଲାଗୁଛି, କାରଣ ତା ସେଟଅପ୍ ଦେଖି ସେୟା ଲାଗୁଛି। ଆଉ ତାପସ ସରଘରିଆ ଅଛନ୍ତି ଏଇ ସିନ୍ର ଭିଲାନ୍, ମାନେ ମୁଁ ଆପଣଙ୍କୁ କହିବିନି ଯେ ପୁରା ଫିଲ୍ମର ଭିଲାନ୍ ସିଏ ହିଁ ହେଇଥିବେ, କିନ୍ତୁ ଏଇ ସିନ୍ର ଭିଲାନ୍ ହେଉଛନ୍ତି ସିଏ, କାରଣ ଅନୁଭବ ଭାଇଜାନ ଅଛନ୍ତି ଆଉ ତାଙ୍କ ସାଙ୍ଗରେ ତାଙ୍କ ଭାଇଙ୍କ ରୋଲ୍ ମେ ବି ସିଏ କରିଛନ୍ତି। ସେ ଯେଉଁ ଆଉ ଜଣେ ହିରୋ ଅଛନ୍ତି, ତାଙ୍କ ନାଁ ମୁଁ ଠିକ୍ସେ ଜାଣିନି। ଯଦି ଆପଣ ଜାଣିଥିବେ, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇଦେବେ। ତ ଏଇ ଗୀତ ଶେଷ ବେଳକୁ ଅନୁଭବ ଭାଇଜାନ ତାପସ ସରଘରିଆକୁ ମର୍ଡ଼ର କରିବେ ଆଉ ତାଙ୍କୁ ନେଇକି ପୋତିଦେବେ କି ମର୍ଡ଼ର କରିବା ଜାଗାରେ ସିଏ ତାଙ୍କୁ ନେଇକି ଜେଲରେ ପୁରେଇବେ, କାରଣ ସିଏ ଏବେ ବି ଆଇପିଏସ୍ ଅଫିସର ଅଛନ୍ତି, କାରଣ ସେ ଜଣେ ପୋଲିସ ଅଫିସର। ଆଉ ଏଇ ଟାଇମ୍ରେ ସିଏ ଜଣେ ସାଇକୋ ଭାବରେ ପରିଚିତ ହେଇନାହାନ୍ତି, ମାନେ ସାଇକୋରେ ପରିଣତ ହେଇନାହାନ୍ତି। ସେଇଥିପାଇଁ ସିଏ କାନୁନର ସାହାରା ଏବେ ନେଉଛନ୍ତି। କିନ୍ତୁ ଯେତେବେଳେ ତାଙ୍କ ସହ କିଛି ଖରାପ କାମ ହେବ, ମାନେ ମୋତେ ଲାଗୁଛି ଇଣ୍ଟରଭାଲ ପରେ ସିଏ ମେ ବି ସାଇକୋରେ ପରିଣତ ହେଇଯିବେ। ଆଉ ତାପରେ ଆମକୁ କର୍ମ ପାର୍ଟ 2 ଦେଖିବାକୁ ମିଳିବ। କର୍ମ ପାର୍ଟ 1ରେ କାହାଣୀ ଏମିତି ହେବ ଯେ ଜଣେ ହିରୋ କେମିତି ସାଇକୋରେ ପରିଣତ ହେଉଛି ଏବଂ ସାଇକୋ ହେଲା ପରେ ସିଏ କେମିତି ବଦଲା ନେଉଛି, ସେଇଟା ମେ ବି ଅଳ୍ପ କିଛି ପାର୍ଟ 2ରେ ଦେଖେଇପାରେ। ସୋ ଭିଡ଼ିଓ କେମିତି କ'ଣ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ସଙ୍ଗ ହିସାବରେ ଯଦି କହିବି, ସଙ୍ଗ ବହୁତ ଭଲ ଅଛି। ତାକୁ ମୁଁ ଯଦି ରେଟ୍ କରିବାକୁ ଚାହିଁବି, ତାହେଲେ 10ରୁ 7.5 ଦେବି, କାରଣ ବହୁତ ସାରା ଜିନିଷ ମୋତେ ବି ଟିକେ ଟିକେ ମିସିଂ ଲାଗିଲା। କିନ୍ତୁ ଭିଡ଼ିଓ ଫୁଲ୍ ଆସି ସାରିଲା ପରେ ଜଣାପଡ଼ିବ ଆକ୍ଚୁଆଲି ଭାଇଜାନ କେମିତି ପରଫର୍ମ କରିଛନ୍ତି, କାରଣ ପରଫର୍ମାନ୍ସ ଏଥିରେ ମାନେ ଯେତିକି ବି ଦେଖାଇଛି, ସେତିକିରେ ହାଇ ଲେଭେଲ୍ ଅଛି। ଆଉ ଭାଇଜାନଙ୍କର ଏମିତିଆ ଡ୍ୟାନ୍ସ ମୁଁ ଦେଖିବାକୁ ହିଁ ଚାହୁଁଥିଲି। ସୋ ହଲ୍ରେ ଦେଖିଲେ ହିଁ ମଜା ଆସିବ। ସୋ ଦେଖିବା କ'ଣ କେମିତି ଲାଗୁଛି। ଫିଲ୍ମ ତ ଆସିବାକୁ ଯାଉଛି ଦଶହରାରେ, ମୁଁ ନିଶ୍ଚୟ ଯିବି ଆଉ ତା ପାଇଁ ଭ୍ଲଗ୍ କରିବି ଆଉ ଆପଣମାନଙ୍କୁ ରିଭ୍ୟୁ ବି ଦେବି। ସୋ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ଗୋଟେ ଭିଡ଼ିଓରେ, ଧନ୍ୟବାଦ।